ଆଜି ଆମେ ବନେଇବା ସାରୁ ମୁଗ ଦିଆ ସନ୍ତୁଳା। ତ ତା ପାଇଁ ଏଠି ମୁଁ ନେଇଯାଇଛି 3ଟା ମିଡ଼ିୟମ୍ ସାଇଜ୍ର ସାରୁକୁ। ସାରୁରେ ତ ଖାଲି ସନ୍ତୁଳା ବନେଇଲେ ଭଲ ଲାଗିନଥାଏ, ତେଣୁ କରିକି ଏଠି ମୁଁ କିଛି ଭେଜିଟେବଲ୍ସକୁ ଆଡ଼୍ କରିଛି। ଯେମିତିକି ଏଠି ମୁଁ ନେଇଯାଇଛି 3ଟା ମିଡ଼ିୟମ୍ ସାଇଜ୍ର ସାରୁକୁ, ଆଉ ସାରୁର ଚୋପାକୁ ଛଡ଼େଇ ନେଇଛି, ତାକୁ ଭଲସେ କ୍ଲିନ୍ କରିନେଇଛି। ତା ସହିତ ଏଠି ମୁଁ ନେଇଯାଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ। ଆଳୁକୁ ଏଠି ମୁଁ ଚୋପା ଲଗେଇକି ନେଇଛି, ଆପଣ ଚାହିଁଲେ ତାର ଚୋପାକୁ କାଢ଼ିକି ମଧ୍ୟ ନେଇପାରିବେ। ଅଳ୍ପ କିଛି କଖାରୁକୁ ନେଇଛି, ଆଉ ଗୋଟେ ବାଇଗଣକୁ ନେଇଛି, ଆଉ ଅଳ୍ପ କିଛି ଭଣ୍ଡାକୁ ନେଇଛି। ଆଠୁ ଅଧିକ କିଛି ପରିବାକୁ ଆପଣ ଆଡ଼୍ କରିବେନି, ନହେଲେ ଆର ଟେଷ୍ଟ ଜମା ବି ଭଲ ଲାଗିବନି। ତ ସେତିକି କ୍ୱାଣ୍ଟିଟିର ପରିବା ପାଇଁ ଏଠି ମୁଁ ନେଇଯାଇଛି 50 ଗ୍ରାମରୁ ଟିକେ କମ୍ ଅଛି। ଏଠି ମୁଁ ନେଇଛି ମୁଗ ଡାଲିକୁ, ଯେଉଁଟାକି ଆମେ ଭାଜିକି ୟୁଜ୍ କରିବା। ଆଉ ବାକି ଜିନିଷ ଯାହା ବି ୟୁଜ୍ କରୁଛି ଆପଣଙ୍କୁ ଆଗକୁ କହିବି, ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ପ୍ରଥମେ ଆମେ ମୁଗ ଡାଲିକୁ ଭାଜି ନେବା। ତେଣୁକରି ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇ ନେଇଛି। ଏବେ ଏଥିରେ ମୁଁ ଦେଇଦେଉଛି ସବୁ ମୁଗ ଡାଲିକୁ। ଏବେ ଆମେ ମିଡ଼ିୟମ ଆଞ୍ଚରେ ମୁଗ ଡାଲିକୁ ଭାଜି ନେବା, ଯୋଉଟା ପର୍ଯ୍ୟନ୍ତ କି ମୁଗ ଡାଲିର କଲରଟି ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆଗ ଅପେକ୍ଷା ମୁଗ ଡାଲିର କଲର ଟିକେ ଚେଞ୍ଜ ହେଇ ଆସିଲାଣି। ଆଠୁ ଅଧିକାକୁ ଆମେ ଭାଜିବାନି। ଏବେ ଆକୁ ଆମେ କ'ଣ କରିବା ନା ଧୋଇକି ରଖିନେବା। ତ ଏଇଠି ମୁଁ ଦେଇଦେଇଛି 2 ଗ୍ଲାସ ପାଣିକୁ କରେଇରେ, ଆଉ ପାଣିଟି ମଧ୍ୟ ଏଠି ଆମର ପୁରା ବହୁତ ଭଲସେ ଫୁଟିଗଲାଣି। ତ ପ୍ରଥମେ ଏଥିରେ ଆମେ ଦେଇଦେବା ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣକୁ। ହଳଦୀକୁ ଏଠି ଆମେ ବେଶୀ ଦବାନି, 2 ପିଞ୍ଚ ହଳଦୀକୁ ଦବା। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଏବେ ଏଥିରେ ଆମେ ମୁଗ ଡାଲିକୁ ଦେଇଦେବା। ସବୁ ପରିବାକୁ ମଧ୍ୟ ଏବେ ଏଥିରେ ଆମେ ଦେଇଦେବା ଏକା ସାଙ୍ଗରେ ମୁଗ ଡାଲିକୁ ଦେଇକି। ତ ଏବେ ଏଥିରେ ଆମେ ଦେଇଦେବା ଫାଳେ ଟମାଟୋକୁ, ଆଉ ସବୁକୁ ଭଲସେ ମିଶେଇ ନେବା। ପାଖାପାଖି 12ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଛାଡ଼ି ନେବା ସବୁ ପରିବାକୁ ମୁଗ ଡାଲି ସହିତ ସିଝିବା ପାଇଁ। ଏବେ ଆକୁ ଆମେ କଭର କରିକି ଛାଡ଼ି ନେବା, ଯାହାଦ୍ୱାରା କି ଏଇଟା ବହୁତ ଜଲ୍ଦି ସିଝିଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ ଆମର ସବୁ ପରିବା ସହିତ ଏଠି ଆମର ଡାଲିଟି ସିଝିବା ପାଖାପାଖି ହେଇଗଲାଣି 15ରୁ 17 ମିନିଟ୍। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଡାଲିଟି ପୁରାପୁରି ପରଫେକ୍ଟ କୁକ୍ ହେଇଛି। ତ ଏଇଟା ଆମର ଏମିତି ହିଁ ସିଝିବା ଦରକାର। ଆଉ ପରିବା ଗୁଡ଼ିକ ମଧ୍ୟ ପୁରା ବହୁତ ବଢ଼ିଆ ସେ ସିଝି ଯାଇଛି। ପରିବାକୁ ମୁଁ ଟିକେ ଜାଣିକି ବଡ଼ ସାଇଜ୍ର କାଟିଥିଲି, ଯାହାଦ୍ୱାରା କି ସନ୍ତୁଳାଟି ଆମେ ବନେଇ ସାରିବା ପରେ ସବୁ ପରିବା ଗୁଡ଼ିକ ପୁରା ଗୋଟା ଗୋଟା ହେଇକି ରହିବ। ଯଦି ଆପଣ ପୁରା ଛୋଟ ସାଇଜ୍ର ପରିବାକୁ କାଟୁଛନ୍ତି, ତାହେଲେ ସେଇଟା ସିଝେଇବା ସମୟରେ ଡାଲି ସାଙ୍ଗରେ ପୁରାପୁରି ସିଝିଯିବ। ତେବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା ଆଉ ଛୁଙ୍କ ଦେବା। ତ ଏଇଠି ମୁଁ ଆଉ ଗୋଟେ କରେଇ ବସି ନେଇଛି ଆଉ ଦେଇଦେଇଛି 1 ଚାମଚ ରିଫାଇନ୍ ତେଲକୁ। ତେଲକୁ ପ୍ରଥମେ ଆମେ ବହୁତ ଭଲସେ ଗରମ ହେବା ପାଇଁ ଦେବା। ତାପରେ ଏଥିରେ ଆମେ ଆଡ୍ କରିବା 1 ଚାମଚ ପଞ୍ଚ ଫୁଟଣକୁ। ତ ଏବେ ଏଥିରେ ଆମେ ଦେବା 1 ଚାମଚ ପଞ୍ଚ ଫୁଟଣକୁ, ତା ସହିତ ଗୋଟେ ଶୁଖିଲା ଲଙ୍କା, ତା ସହିତ 2ଟା ଶୁଖିଲା ଲଙ୍କାକୁ ଏବେ ଏଥିରେ ମୁଁ ଦେଇଛି ଭାଙ୍ଗିକି। ଏବେ ଏଥିରେ ଆମେ ପିଆଜକୁ ଦବା। ପିଆଜକୁ ଏବେ ଆମେ ଭାଜି ନେବା ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ। ତ ଏଇଠି ଆପଣମାନେ ଦେଖିପାରୁଥିବେ ପିଆଜର କଲର ହାଲକା ଚେଞ୍ଜ ହେଇ ଆସିଲାଣି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ରସୁଣ ଛେଚାକୁ। ଆଉ ରସୁଣର କଲର ଏଠି ଆମେ ଚେଞ୍ଜ କରିବାନି, ହାଲକା ଜଷ୍ଟ କିଛି ସମୟ ବା କିଛି ସେକେଣ୍ଡ ଆକୁ ଭାଜି ନେବା। ଏଇଠି ଆପଣମାନେ ରସୁଣର କଲରଟା ଦେଖିପାରୁଥିବେ। ତ ଏଇଟା ଆମର ଏମିତି ରହିବା ଦରକାର। ସିଝେଇକି ରଖିଥିବା ପରିବା ଆଉ ଡାଲିକୁ ଦେଇଦେବା ଏବେ ଏଥିରେ, ଭଲସେ ମିଶେଇ ନେବା। ଏଇଠି ଆପଣମାନେ ଦେଖିପାରୁଥିବେ ଆମ ସନ୍ତୁଳାର କଲରଟି ବହୁତ ବଢିଆ ଆସିଛି। ଏଇଟା ଏଠି ଆମର ହେଇଗଲା। ଆଉ ପାଖାପାଖି ମିଡିୟମ ଫ୍ଲେମରେ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ତାପରେ ଗ୍ୟାସକୁ ଅଫ୍ କରିନେବା। ତ ଏଇଟା ଏଠି ଆମର ହେଇଗଲା। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଲି। ଏବେ ଆମେ ସନ୍ତୁଳାକୁ ସର୍ଭ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ମୁଗ ଦିଆ ସାରୁ ସନ୍ତୁଳା ହେଇକି ରେଡି ହେଇଗଲା। ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ଏଇଭଳିକା ସନ୍ତୁଳାକୁ ପ୍ରସ୍ତୁତ କରନ୍ତୁ ଆଉ ରୁଟି ସହିତ ସର୍ଭ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।